ଭାରତୀୟ ଜନତା ପାର୍ଟି ସହିତ ମେଣ୍ଟ କରିବାର କ'ଣ ଆବଶ୍ୟକତା? ପୁଣି 15 ବର୍ଷ ପରେ ବିଜୁ ଜନତା ଦଳର ଆବଶ୍ୟକତା ପଡ଼ିଲା।
ମେଣ୍ଟ କଥାରେ ମୁଁ ତ ଜାଣିନି ଭଲ କି ମାଗଣା, ମୁଁ ସେଥିପ୍ରତି ଇଣ୍ଟରେଷ୍ଟ ନାହିଁ ମୋର କିଛି। ତେଣୁ ଯେଉଁମାନେ କରୁଛନ୍ତି ନେତାମାନେ, ସେମାନେ ବିଚାର କରି କରୁଥିବେ।
ରାଜ୍ୟ ପାଇଁ କ'ଣ ଭଲ ହବ?
ସେ ଶୁଣନ୍ତୁ, ଭଲ ନ ହେଉଥିଲେ ସେମାନେ କାହିଁ କରୁଥାନ୍ତେ?
ଦଳ ପାଇଁ ଭଲ ହବ?
ମୋ ପାଇଁ ମେଣ୍ଟ ହେଲେ ଯାହା ନହେଲେ ତାହା, କିନ୍ତୁ ଦଳ ଯେହେତୁ ସମର୍ଥନ କରୁଛି, ମୁଁ ସମର୍ଥନ କରିବାକୁ ବାଧ୍ୟ।
ଆଚ୍ଛା,
କାହିଁକି ବାଧ୍ୟ? ମୁଁ ଏପର୍ଯ୍ୟନ୍ତ ଅବାଧ୍ୟ ହେଇନି, ମୋତେ ଟିକେଟ୍।
କିନ୍ତୁ ଦଳ କ'ଣ ପାଇଁ ବାଧ୍ୟ? ଆପଣ ଦଳର ବରିଷ୍ଠ ଉପସଭାପତି, ଆପଣଙ୍କୁ ବି ତ ଯୋଉ ଦଳକୁ ଆପଣ ଗଢ଼ିଥିଲେ, ତ ଦଳ ତ କିଛି ବାଧ୍ୟ ବାଧ୍ୟକତା ନାହିଁ। ଦଳ କାହିଁ ଏତେ ବାଧ୍ୟ ଯେ ମେଣ୍ଟ କରିବ?
ଶୁଣନ୍ତୁ, ଏଇଟା ଗଣତନ୍ତ୍ର। ଆମର ଗଠବନ୍ଧନ ନହେଲେ ମଧ୍ୟ ମାନ୍ୟବର ନବୀନ ପଟ୍ଟନାୟକ ଏବଂ ମୋଦିଜୀଙ୍କର ଯେଉଁ ସମ୍ପର୍କ ସମସ୍ତଙ୍କୁ ଜଣା। ତେଣୁ ସେମାନେ ଯେଉଁ ନିଷ୍ପତ୍ତି ନେଉଛନ୍ତି ଭାରତୀୟ ଗଣତନ୍ତ୍ରରେ ସ୍ୱାଗତ ଯୋଗ୍ୟ।
ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ଭିତରେ ଭଲ ସୌହାର୍ଦ୍ଦ ସମ୍ପର୍କ ରହିବା ସ୍ୱାଭାବିକ କଥା, ଇଏ ରାଷ୍ଟ୍ରର ହିତ ପାଇଁ।
ନାଇଁ, ଆଗେ ନଥିଲା, ଆଗେ ସବୁ ନଥିଲା ଏସବୁ, ଯାହାଫଳରେ ଆମେ ଓଡ଼ିଶା ଦରିଦ୍ର ହେଇକି ଥିଲା।
କିନ୍ତୁ ଆଜ୍ଞା, ଦଳର ହିତ ପାଇଁ ଆଜ୍ଞା।
ଆମର କେନ୍ଦ୍ର ଗୋଟେ ନିଷ୍ପତ୍ତି କରେ, ଇଏ ଗୋଟେ ନିଷ୍ପତ୍ତି କରନ୍ତି। ସେ ଲଢ଼େଇ ଭିତରେ ବର୍ତ୍ତମାନ ନବୀନ ବାବୁ ନାହାନ୍ତି, ଅଦ୍ୱିତୀୟ ନେତା, ସମଗ୍ର ବିଶ୍ୱ ବନ୍ଦିତ ବିଜୁ ପଟ୍ଟନାୟକ।
କିନ୍ତୁ ଏସବୁ ଭିତରେ ଆପଣଙ୍କୁ ଲାଗୁନି ବାବା, ଯଦି ଗଠବନ୍ଧନ ହୁଏ ଦଳ ଭିତରେ ବି ଅନେକ ଅସନ୍ତୋଷ, କ'ଣ ଅନେକ ଆଶାୟୀ ରହିଛନ୍ତି, ଅନେକ ଟିକେଟ ଲବିରେ ଅଛନ୍ତି, ବିରାଟ ଦଳ, ଅନେକ ନେତା କର୍ମୀ ଅଛନ୍ତି, ତାଙ୍କ ଭିତରେ ବି କୋଉଠି ନା କୋଉଠି ଗୋଟେ ଅସନ୍ତୋଷ ସୃଷ୍ଟି ହେଇପାରେ?
ଶୁଣନ୍ତୁ, ଦଳ କିଏ ସନ୍ତୋଷ ହେଲା କିଏ ଅସନ୍ତୁଷ୍ଟ ହେଲା ତାକୁ ସନ୍ତୁଷ୍ଟ କରିବା ପାଇଁ ତିଆରି ହେଇନି। ତେଣୁ ଏଗୁଡ଼ା ଭାବିବା ଉଚିତ ନୁହଁ। ମୋର କହିବାର କଥା, ଯିଏ କାମ କରିବ ସେ ଲୋକଙ୍କ ସହିତ ରହିଥିବ। ବିଜୁ ପଟ୍ଟନାୟକ ଲୋକନେତା ଥିଲେ, ଜନନେତା ଥିଲେ, ଏବଂ ତାପରେ ନବୀନ ପଟ୍ଟନାୟକ ଆସିଲେ, ସିଏ ତାଙ୍କ ବାପାଙ୍କ ଭଳି ହେଲେ, ଏତେ ବଢ଼ିଆ କାମ କଲେ। ଧରାଯାଉ ମୁଁ ଧନ୍ୟବାଦ ଜଣେଇବି ପାଣ୍ଡିଆନ ବାବୁ, କ'ଣ ପାଇଁ ଗାଁ ଗହଳିରେ ସ୍କୁଲ ଗୁଡ଼ିକ କ'ଣ ଥିଲା ଏବଂ କିପରି ରୂପାୟିତ ହେଇଛି।
ବାବା, ଯେହେତୁ ଆପଣଙ୍କୁ ଏବେ ଦାୟିତ୍ୱ ଦିଆଗଲାଣି, ତ କାମ କେବେଠୁ ଆରମ୍ଭ ହବ ଗ୍ରାଉଣ୍ଡ ଜିରୋରେ?
ଏବଂ କାମ ଆରମ୍ଭ ହେଇଯାଇଛି, ହବାର ନାହିଁ।
ହଁ,
ଆମ ଦଳ ଆଗରୁ ସବୁ କରିଦେଇଛି। ଆପଣ ସୋସିଆଲ ମିଡ଼ିଆରେ ଦେଖୁନାହାନ୍ତି, ଆଜିକାଲି ମିଡ଼ିଆ ଯୁଗ।
କାରଣ କାଲି ପରାମର୍ଶ ଦିଆଯାଇଛି ଏବେ ଯାଆନ୍ତୁ କନଷ୍ଟିଚୁଏନ୍ସିକୁ ଯାଆନ୍ତୁ, ଆଉ ବୋଧେ ଆପଣଙ୍କୁ ଭୁବନେଶ୍ୱର ଦେଖିବାକୁ ମିଳିବନି।
ମୋତେ ସଦାବେଳେ ଦେଖିବାକୁ ମିଳିବ।
ହଁ
ଭୁବନେଶ୍ୱର ଆମ ରାଜଧାନୀ, ୟାକୁ ଛାଡ଼ି ଦେଇକି ରାଜନୀତି କରେ।
ଆଜ୍ଞା, କିନ୍ତୁ କାଲିଠୁ କାମ, ମାନେ ଆଜିଠୁ କାମ ଆରମ୍ଭ।
କାମ ଆଗରୁ ଆରମ୍ଭ ହେଇଯାଇଛି।
ଆଚ୍ଛା,
ମୁଁ କିନ୍ତୁ ଗାଁକୁ ଯାଏ ମଝିରେ ମଝିରେ। ଏଥର ସିଧାସଳଖ ଲୋକମାନଙ୍କ ପାଖକୁ ଯେମିତି ଯାଉଥିଲି ସେମିତି ଯିବି, ଏବଂ ଅନେକ ଉନ୍ନତିକର କାର୍ଯ୍ୟରେ ମୋର ଅବଦାନ ରହିଛି, ସେଇଟା କହୁନଥିଲି। ବର୍ତ୍ତମାନ ୱିଥ୍ ରେକର୍ଡ଼ କ'ଣ କ'ଣ କରିଛି ପ୍ରଶ୍ନ।
ଲୋକଙ୍କ ପାଖକୁ କ'ଣ ନେଇକି ଯିବେ, କ'ଣ ବାର୍ତ୍ତା ନେଇକି ଯିବେ, ଲୋକ କ'ଣ ପାଇବେ?
ବଢ଼ିଆ ବାର୍ତ୍ତା। ଆମ ଦଳର ପ୍ରତିଦିନ ଯେଉଁ ନୂଆ ନୂଆ ଆମ ଦଳର ସବୁ ହେଉଛି, ଘୋଷଣା କରାଯାଉଛି, ଏଥିପାଇଁ କାହାକୁ ଆପଣ ଧନ୍ୟବାଦ ଦେବେ? ମାନ୍ୟବର ମୁଖ୍ୟ ନବୀନ ଦେବେ।
ଆଜ୍ଞା,
ଏବଂ
ଲୋକ କିନ୍ତୁ ଟିକେ ଦ୍ୱନ୍ଦ୍ୱରେ ରହିଛନ୍ତି, ଏବେ ବି ପ୍ରଚାର ପ୍ରସାର ସେମିତି କିଛି ଦେଖିବାକୁ ମିଳୁନାହିଁ।
ଆରମ୍ଭ ହେଇନି କ'ଣ, ଏ ତ ବହୁତ ଲମ୍ବା ସମୟ ରହିଗଲା, ଆଉ କ'ଣ?
ଲମ୍ବା ସମୟ ଅଛି, ଆମେ ବି ଦେଖିବା ସମୟ କୁଆଡ଼େ କ'ଣ ଯାଉଛି। ଯେଉଁ କଥା ଆପଣଙ୍କୁ କହିଲି କି ଦୀର୍ଘ 25 ବର୍ଷ ପରେ ପୁଣି ଥରେ ବିଧାନସଭା ଟିକେଟରୁ ସେ ପୁଣି ଚିଲିକା ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି ପ୍ରସନ୍ନ ପାଟ୍ଟଶାଣୀ। ଯଦିଓ ଔପଚାରିକ ଭାବେ ତାହା ଘୋଷଣା ହୋଇନାହିଁ, କିନ୍ତୁ ଗତକାଲି ଯାହା ବୈଠକ ବସିଥିଲା ନବୀନ ନିବାସରେ, ଏହାପରେ ଏଭଳି କିଛି ନିଷ୍ପତ୍ତି ହୋଇଥିବା ନେଇ ଚର୍ଚ୍ଚା ଆଲୋଚନା ଚାଲିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ। ଆମର Amarnath Pest Control, call 9337333999।